ଥୁଆମୂଳ ଗ୍ରାମ ପଞ୍ଚାୟତ ସରପଞ୍ଚ ତଥା ସରପଞ୍ଚ ସଂଘ ସଭାପତି, ଥୁଆମୂଳ ରାମପୁର ବ୍ଲକ।
ସାର୍, ଆଜି ସମସ୍ତେ ସରପଞ୍ଚ ଯେତେ ଅଛନ୍ତି ସବୁ ପଞ୍ଚାୟତର ଆଜି ଏକଜୁଟ କାହିଁକି ହେଇଛନ୍ତି ଏବଂ କେଉଁ ଦାବି ନେଇକି ଯାଇ ଦାବିକୁ ନେଇକି ଆଜି ଠିଆ ହେଇଛନ୍ତି ଏ ଜାଗାରେ ବ୍ଲକ ସମ୍ମୁଖରେ?
ଦେଖନ୍ତୁ, ଡିଏମ୍ଏଫ୍ ଫଣ୍ଡ ଆମ ଥୁଆମୂଳ ରାମପୁର ବ୍ଲକରେ ପ୍ରତିବର୍ଷ ବାର୍ଷିକ ଭାବରେ ଆସେ। କିନ୍ତୁ ଆମର ଥୁଆମୂଳ ରାମପୁର ବ୍ଲକ ହେଉଛି ମାଇନ୍ସ ଏରିଆ। କିଛି ଗ୍ରାମ ପଞ୍ଚାୟତ ଗୁଡ଼ାକ ପ୍ରଭାବିତ ଅଛି, କିନ୍ତୁ ଏଇଟା ପ୍ରଭାବିତ ପୁରା ଥୁଆମୂଳ ରାମପୁର ବ୍ଲକକୁ ପ୍ରଭାବିତ ହେଉଛି। ଏଇଟା ହେଉଛି ବହୁତ ସୁନ୍ଦର ଏରିଆ, ପରିବେଶ ଏରିଆ। କିନ୍ତୁ ଯଦି ଡିଏମ୍ଏଫ୍ ଫଣ୍ଡ ଆସୁଛି, ତାହେଲେ କେଉଁଠି ବିନିମୟ ହେଉଛି, କ'ଣ ହେଉଛି, କିଏ ତାକୁ କେଉଁ ବ୍ଲକ ବାହାରେ ବିନିମୟ କରୁଛି ନା ଅଞ୍ଚଳରେ ବିନିମୟ କରୁଛି, ତା ପ୍ରତି ଆମର ଗୋଟେ ଆଶଙ୍କା ଅଛି। ତ ସେ ପ୍ରତି ଆମେ ଦେଖିବାକୁ ପାଇଲୁ ଆଉ ଏବଂ 2ଦଫା ଦାବି ନେଇ ବିଡ଼ିଓଙ୍କ ଜରିଆରେ ଜିଲ୍ଲାପାଳଙ୍କ ଠାରେ ଆମେ ଦ୍ୱାରସ୍ଥ ହେଇଛୁ। କାରଣ ଦେଖନ୍ତୁ, ବିଧାୟକ, ସାଂସଦ ଏବଂ ଚେୟାରମ୍ୟାନ୍ ସେମାନେ ନିଜସ୍ୱ ଫଣ୍ଡ ନୁହେଁ, କିନ୍ତୁ ସେଇଟା ଗୋଟେ ଡିଏମ୍ଏଫ୍ ହେଉଛି ସ୍ୱତନ୍ତ୍ର ଫଣ୍ଡଟା। ତାକୁ ସେମାନେ ଘରେ ବସିକିରି ପ୍ରପୋଜାଲଟାକୁ ତିଆରି କରୁଛନ୍ତି। ଆମର ଗ୍ରାମ ସଭାର ପ୍ରସ୍ତାବ ଆଗକୁ ଗ୍ରହଣ କରୁନାହାନ୍ତି, ଗ୍ରାମ ସଭାକୁ ମାନୁନାହାନ୍ତି, ଆମର ସରପଞ୍ଚ କ୍ଷମତାକୁ କ୍ଷୁଣ୍ଣ କରୁଛନ୍ତି। ତେଣୁକରି ଆମର ଦାବି ରହିଲା ଯେ କେମିତି ଆମର ସିଧାସଳଖ ଗ୍ରାମ ପଞ୍ଚାୟତ ସ୍ତରରେ ଡିଏମ୍ଏଫ୍ ଫଣ୍ଡଟା ପହଞ୍ଚିବ ଏବଂ ଆମର ସରପଞ୍ଚମାନଙ୍କର କ୍ଷମତା କେମିତି ଫେରିବ। ଆମେ ଯେମିତି ମୁଖ୍ୟତଃ ଯେଉଁଟା ଫାଷ୍ଟ ପ୍ରିଓରିଟି ଯେଉଁ ସମସ୍ୟା ରହେ, ସେ ପ୍ରତି ଆମେ ଯେ କେମିତି ସମସ୍ୟାର ସମାଧାନ କରିପାରିବୁ। ଏବଂ ଆପଣମାନେ ଜାଣିଛନ୍ତି, ଏଇଟା ବିଧାୟକ କିମ୍ବା ସାଂସଦ କିମ୍ବା ଚେୟାରମ୍ୟାନର ନିଜସ୍ୱ ଫଣ୍ଡ ନୁହେଁ, କିନ୍ତୁ ସେମାନେ ତାଙ୍କ ମନ ଇଚ୍ଛାରେ ରେକମେଣ୍ଡେସନ୍ ଭାବରେ ଲୋକଙ୍କୁ ବିନିମୟ କରନ୍ତି ଏବଂ ବ୍ଲକ ବାହାରେ ମଧ୍ୟ ବିନିମୟ ହେଉଛି। ତେଣୁକରି ଆମେ ବହୁତ ଦୁଃଖିତ। ଆଉ ସେ ବିଷୟକୁ ନେଇକରି ଆମେ କେମିତି ଆମ ଅଞ୍ଚଳର ଫଣ୍ଡଟା ଆମ ଅଞ୍ଚଳରେ ବିନିମୟ ହେବ, ସେ ପ୍ରତି ଗୁରୁତ୍ୱ ଦେଇକରି ଆମେ ବିଡ଼ିଓଙ୍କ ଜରିଆରେ ଜିଲ୍ଲାପାଳଙ୍କ
ଡିଏମ୍ଏଫ୍ ଫଣ୍ଡ କେଉଁ କେଉଁ କାର୍ଯ୍ୟକୁ ନେଇକି ଆସିଲେ ଏଇ ପରିବେଶ ସୁନ୍ଦର ହେଇପାରିବ ବୋଲି ଆପଣ ଭାବିଛନ୍ତି?
ଦେଖନ୍ତୁ, ଡିଏମ୍ଏଫ୍ ଫଣ୍ଡ ଯେଉଁଟା ମୁଖ୍ୟତଃ ବଡ଼ ସମସ୍ୟା ଥିବ, ସେ ସମସ୍ୟା ଉପରେ ବିନିମୟ ହେବା ଉଚିତ। ତା ସହିତ ଯେଉଁ ସୌନ୍ଦର୍ଯ୍ୟକରଣ, ପର୍ଯ୍ୟଟନ ସ୍ଥଳୀ ଜାଗାରେ ଯେଉଁଟା ସୁନ୍ଦର ଭାବରେ ସେଟାକୁ ବିନିମୟ ହେବା ଉଚିତ, କିନ୍ତୁ ସେସବୁ ହେଉନାହିଁ। ବାଟ ମହାରଣା ହେଉଛି ଆଉ ବ୍ଲକ ବାହାରେ ନିଶ୍ଚିତ ଭାବରେ ବିନିମୟ ହେଉଛି, ସେଇଟା ଆମେ ଜାଣିଛୁ।
ବିଡ଼ିଓ ସାର୍ କ'ଣ ପ୍ରତିକ୍ରିୟା ରଖିଥିଲେ ଆପଣ?
ଦେଖନ୍ତୁ, ବିଡ଼ିଓ ସାର୍ ପ୍ରତିକ୍ରିୟା ରଖିଛନ୍ତି ଯେ ଆମେ ତାଙ୍କ ଜରିଆରେ ଜିଲ୍ଲାପାଳଙ୍କୁ ଆମେ ଦାବି ଜଣେଇଛୁ। ପ୍ରଥମ ଦାବି ହେଲା ଡିଏମ୍ଏଫ୍ ଫଣ୍ଡ ଯେଉଁଟା ଆସୁଛି, 24ଟା ଜିପିକୁ କେମିତି ଅନ୍ତର୍ଭୁକ୍ତ କରାଯିବ, କିଛି ଜିପି ଛଡ଼ା ହେଇଛି। ଏବଂ ଦ୍ୱିତୀୟତଃ ରହିଲା ଯେଉଁଟା 10% ଆମର ସିଧାସଳଖ ଗ୍ରାମ ପଞ୍ଚାୟତ ରେ କେମିତି ଆମର ଡିଏମ୍ଏଫ୍ ଫଣ୍ଡର କ୍ଷମତା ରହିବ, ସରପଞ୍ଚମାନଙ୍କ କ୍ଷମତା ରହିବ, ସେ ଦାବି ନେଇ ଆମେ ଜଣେଇଛୁ। ସେଇଟା ଜିଲ୍ଲାପାଳକୁ ସାର୍ ଫରୱାର୍ଡ଼ କରିବା ଆଜି।
ଆପଣଙ୍କ ଦାବି ସଫଳ ହେବ ବୋଲି ଭାବୁଛନ୍ତି ଆପଣ?
ଦେଖନ୍ତୁ, ସଫଳ ହେବ କି ନ ହେବ ସେଇଟା ତ ସରକାରଙ୍କ ଉପରେ ରହିଲା, କିନ୍ତୁ ଆମର ବି ଫୋକସ୍ ରହିବ ସଫଳ କରୁଛନ୍ତି ନା ନାହିଁ। ଆମର ବି ଯଦି ନ କରନ୍ତି, ତାହେଲେ ଆଗାମୀ ଦିନରେ ମଧ୍ୟ ଆମେ ସଂଗଠନ ଆଗକୁ ବଢ଼ିବୁ ଏବଂ ଦାବିପତ୍ର ଜୋରଦାର ଭାବରେ ଥୁଆମୂଳ ରାମପୁର ସରପଞ୍ଚ ଏବଂ ଜନସାଧାରଣ ସଚେତନ ହେବେ।
କଳାହାଣ୍ଡିରୁ ମୁକୁନ୍ଦ ନାୟକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।